ଗୋଟିଏ ପଟେ ବନ୍ୟା ଦୁର୍ଦ୍ଦଶା ଓ କ୍ଷତିର ଚିହ୍ନ ଏବେ ବି ଲିଭି ନାହିଁ, ଅନ୍ୟପଟେ ଆଉ ଏକ ନୂଆ ଲଘୁଚାପ ସମ୍ଭାବନା ରାଜ୍ୟବାସୀଙ୍କୁ ଆତଙ୍କିତ କରିଲାଣି। ସୁବର୍ଣ୍ଣରେଖା ନଦୀର ବନ୍ୟା ଛାଡ଼ିବା ପରେ ପୁଣି ବନ୍ୟା ବିପନ୍ନଙ୍କୁ ଡରାଇଲାଣି ଆଉ ଏକ ଲଘୁଚାପ ବର୍ଷା। ଏବଂ ବେଡ଼ି ଉପରେ କରଡ଼ା ମାଡ଼ ଭଳି ଯଦି ପୁଣି ବର୍ଷା ହୁଏ, ତେବେ ପାଣିରେ ଉବୁଟୁବୁ ହେବେ ଭୋଗରାଇର ତଳିଆବାସୀ। ବାରମ୍ବାର ଲାଗି ରହୁଥିବା ଏ ବର୍ଷା ଏବଂ ବନ୍ୟା ପରିସ୍ଥିତି ଲୋକଙ୍କର ମେରୁଦଣ୍ଡ ଭାଙ୍ଗିଦେଲାଣି। ଗୋଟିଏ ବନ୍ୟା କ୍ଷତିରୁ ଲୋକେ ସମ୍ପୂର୍ଣ୍ଣ ଭାବେ ବାହାରି ପାରିନାହାନ୍ତି, ସେତେବେଳକୁ ଆଉ ଏକ ପ୍ରାକୃତିକ ବିପର୍ଯ୍ୟୟ ମୁଣ୍ଡ ଉପରେ। ଏବେ ବି ନଦୀବନ୍ଧ ଭିତରପଟେ 16ଟି ପଞ୍ଚାୟତ ପାଣି ଘେରରେ ରହିଛନ୍ତି, ଯାହା ପାଇଁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିବା ଆରମ୍ଭ ହୋଇଛି। ଯଦିଓ ନଦୀର ଜଳସ୍ତର ସତର୍କ ସୂଚନା ତଳେ ପାଣି ପ୍ରବାହିତ ହେଉଛି, କିନ୍ତୁ ଏ ସବୁ ଗାଁ ରାସ୍ତା ଉପରେ 5 ଫୁଟରୁ ଉର୍ଦ୍ଧ୍ୱ ବନ୍ୟା ପାଣି ମାଡୁଛି। ଏବଂ କହିବାକୁ ଗଲେ ଭୋଗରାଇ ବ୍ଲକର କୁସୁଡ଼ା, ଗବଗାଁ, ନାଛିଣ୍ଡା, ପୁଟିନା, କୁଚୁଆଡ଼ି, କୁଳିଦା, ମହାଗବ ଏବଂ ସିଆରୁଇ ଆଦି ପଞ୍ଚାୟତରେ ପାଣି ଲହଡ଼ି ମାରୁଛି। ନଦୀକୂଳିଆ ପଞ୍ଚାୟତ କୁମ୍ଭୀରଗଡ଼ି ଓ ଆରୁହାବର୍ତ୍ତୀରେ ପାଣି ଛାଡୁଥିଲା ବେଳେ ତଳିଆ ପଞ୍ଚାୟତରେ ଏବେ ବି ପାଣି ଜମି ରହିଛି।
ସୁବର୍ଣ୍ଣରେଖାର ପ୍ରଥମ ବନ୍ୟା ପାଣି ଯିବା ପରେ ଦ୍ୱିତୀୟ ବନ୍ୟା ଆସିଲା, ଆଉ ଦ୍ୱିତୀୟ ବନ୍ୟାରେ ଅନେକ କ୍ଷୟକ୍ଷତି ଘଟିଲା। ଏବେ ଦ୍ୱିତୀୟ ବନ୍ୟା ଯିବା ପରେ ଏବେ ବି ଅନେକ ପଞ୍ଚାୟତରେ ପାଣି ଘେରରେ ଲୋକେ ଅଛନ୍ତି। ଏହାରି ଭିତରେ ପୁଣି ଡରାଇଛି ଲଘୁଚାପ। ଆଉ ଯଦି ଏଇ ଲଘୁଚାପରେ ବନ୍ୟା ହୁଏ କିମ୍ବା ବର୍ଷା ହୁଏ, ତାହେଲେ ଏମାନଙ୍କ ବିପର୍ଯ୍ୟୟ ବା ଏମାନଙ୍କ ଦୁର୍ଦ୍ଦଶା ଆହୁରି ବଢ଼ିଯିବ। ସିଧାସଳଖ ଚିତ୍ର ଦେଖିବି, ଇଏ ହେଉଛି ଭୋଗରାଇ ବ୍ଲକ ବେଣୁଦା ଗାଁର ଚିତ୍ର। ଆପଣ ଗାଁର ଚିତ୍ର ଏବେ ଦେଖନ୍ତୁ, ଏବେ ବି ଘର ଆଗରେ ଆହୁଲା ମାରୁଛି ପାଣି। ଆଜ୍ଞା, ଆପଣମାନେ ଏଇ ପାଣି ଘେର ଭିତରେ କେତେ ଦିନ କାଟି ସାରିଲେଣି?
ଆଜକୁ 8 ଦିନ ହେବ।
କେମିତି କ'ଣ ରହୁଛନ୍ତି, କ'ଣ ଖାଉଛନ୍ତି?
ଖାଇବା ତ ସେମିତି କ'ଣ ନାହିଁ, କେବଳ ଘର ଛାଡ଼ି ଦେଇଥିଲୁ, ଘରେ ପାଣି ପଶି ଯାଇଥିଲା। ଆମକୁ ସେ ଚୁଡ଼ା ଅଳ୍ପ କିଛି ମିଳିଥିଲା, ମୁଣ୍ଡ ପିଛା କିଛି କେଜିଏ କେଜିଏ ମିଳିଥିଲା। ଆଉ ସେମିତି କିଛି ବିଶେଷ ମିଳିଲା, ରନ୍ଧା ଖାଦ୍ୟ କିଛି ବେଳେ ଦୁଇଥର ମିଳିଛି।
ଏଇ ଯେଉଁ ଦ୍ୱିତୀୟ ବନ୍ୟା ହେଲା, ବନ୍ୟାରେ ଅନେକ ପଞ୍ଚାୟତ କ୍ଷତିଗ୍ରସ୍ତ ହେଲା, ଅନେକ ପାଣି ଛାଡ଼ିଗଲାଣି, କିନ୍ତୁ ଆମେ ଦେଖୁଛୁ ଇଏ ଭୋଗରାଇର ଭିତର ପଟ ଯେଉଁ ପଞ୍ଚାୟତ ଅଛି 20ଟା ପାଖାପାଖି ପାଣି ଘେରରେ। ୟା ମୁଖ୍ୟ ସମସ୍ୟା କ'ଣ?
ମୁଖ୍ୟ ସମସ୍ୟା ହେଉଛି ଆମେ ସେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବୁ ପାଣି ନିଷ୍କାସନ ପାଇଁ କିଛି ଚେନା ବା ଖାଳ କରାଯାଉ। ଖାଳ ନ କଲେ, ପାଣି ନିଷ୍କାସନ ନହେଲେ ଆମେ ଠିକ୍ ରକମ ଯାତାୟାତ କରିପାରିବା ନାହିଁ। ଯାତାୟାତ ପାଇଁ ବହୁତ ଅସୁବିଧା ହେବ, ଅସୁବିଧାର ବହୁତ ସମ୍ମୁଖୀନ ହେବାକୁ ପଡ଼ୁଛି। ଆମେ ଘର ପାଖରୁ ଗୋଟେ ଡଙ୍ଗା ନାହିଁ, କିଛି ନାହିଁ, ଯିବାକୁ ଖାଲି ପାଦରେ ଯିବାକୁ ପଡ଼ୁଛି, ଆଣ୍ଟିଆ ଲେଖା ପାଣି। ତେଣୁ ବହୁତ ଅସୁବିଧାର ଆମକୁ ସମ୍ମୁଖୀନ ହେବାକୁ ପଡ଼ୁଛି।
ପୁଣି ଗୋଟେ ଲଘୁଚାପ, ପୁଣି ବର୍ଷା ଆସିବ।
ବର୍ଷା ହେଲେ ଫେର ବନ୍ୟା ଫେର ମାଡ଼ିପାରେ, ସେଇଟା କିଛି ଗ୍ୟାରେଣ୍ଟି ବି ଦେଇ ହେବନି। ତେଣୁ ଆମେ କହୁଛୁ, ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ, ସିଏ ତାଙ୍କର ଗୋଟେ କିଛି କରି ୟାର ପ୍ରତିକାର କରନ୍ତୁ।
ନିଶ୍ଚିତ ଭାବରେ ଆପଣ ଯଦି ଦେଖୁଛନ୍ତି ପାଣି, ଇଏ ପାଣି ଖାଲି ବନ୍ୟା ପାଣି ନୁହେଁ, ଇଏ ବର୍ଷା ପାଣି। ଅର୍ଥାତ୍ ଏଇଠି ବନ୍ୟା ପାଣି ଏବଂ ବର୍ଷା ପାଣିର ସମ୍ମିଶ୍ରଣରେ ଇଏ ସମସ୍ୟା ସୃଷ୍ଟି ହୋଇଛି। ଇଏ ଆଜିର ନୁହେଁ, ଶହ ଶହ ବର୍ଷ ଧରି ଏଭଳି ସୃଷ୍ଟି ହେଉଛି, ଏହାର କୌଣସି ଯାହାକି ସମାଧାନ କରାଯାଉ ନାହିଁ। ଜଣେ ମହିଳା ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବି। ଆଜ୍ଞା, ଆପଣମାନେ ଏଇ ବନ୍ୟା ଭିତରେ ରୋଷେଇବାସ କେମିତି କରନ୍ତି? ଗୃହପାଳିତ ପଶୁ କେମିତି କ'ଣ ଖାଇବା କ'ଣ ଦେଉଛନ୍ତି?
ପଶୁମାନେ ସେମିତି ପାଣିରେ ଠିଆ ହେଇଛନ୍ତି, ଆଉ ରୋଷେଇବାସ କରିପାରୁନାହାନ୍ତି। ସେମିତି ବହୁତ ଅସୁବିଧାରେ ରହୁଛୁ, ଆଉ କ'ଣ କରିବା?
ପୁଣି ଗୋଟେ ବର୍ଷା ଲଘୁଚାପ।
ପୁଣି ବର୍ଷା ଲଘୁଚାପ ଆସିଲାନି, ପୁଣି ବି ବନ୍ୟା ହେଇପାରେ। ଆମେ କେମିତି ରହିବୁ, କ'ଣ କରିବୁ?
କେତେ ଆତଙ୍କିତ ଲାଗୁଛି?
ଆଉ କ'ଣ କରିବୁ? ଛୁଆ ପିଲାକୁ ନେଇ ବହୁତ କଷ୍ଟରେ ରହୁଛ, ଖାଇପାରୁନ, ରୋଷେଇବାସ କରିପାରୁନ କି ଖାଇପାରୁନ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଦ୍ୱିତୀୟ ବନ୍ୟା ପାଣି ଏବେ ଗାଁରୁ ନ ଛାଡ଼ୁନୁ ପୁଣି ଲଘୁଚାପ, ପୁଣି ବର୍ଷା ଏମାନଙ୍କୁ ଆହୁରି ଭୟଭୀତ କରିଛି। କାହିଁକିନା ଇଏ ଯେଉଁ ବର୍ଷା ପାଣି ଦେଖୁଛନ୍ତି ବା ଇଏ ବନ୍ୟା ପାଣି, ଇଏ ମାସ ମାସ ଧରି ରୁହେ। କାରଣ ପାଣି ନିଷ୍କାସନର ପଥ ନଥିବାରୁ ଏମାନେ ଜରାଜୀର୍ଣ୍ଣ ଅବସ୍ଥାରେ ଦିନ କାଟନ୍ତି। ପୁଣି ଯଦି ବର୍ଷା ହୁଏ ବା ଯଦି ବନ୍ୟା ହୁଏ, ତାହେଲେ ଏମାନଙ୍କ ଦୁର୍ଦ୍ଦଶା ଆହୁରି ବଢ଼ିଯିବ ବୋଲି ଅନୁମାନ କରାଯାଉଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରୁ ସୁଶାନ୍ତ ମଣ୍ଡଳ, କନକ ନ୍ୟୁଜ୍।